ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ପ୍ରାତଃ ସ୍ମରଣୀୟ ଚିରବନ୍ଦନୀୟ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଭଗବାନଙ୍କର ଅମୃତମୟୀ କଥା, ଗୁରୁ ଗୋବିନ୍ଦଙ୍କର ଅମୃତମୟୀ କଥାକୁ ଆସ୍ୱାଦନ କରିବା ପାଇଁ ପ୍ରତୀକ୍ଷାରତ ସମବେତ ସାଧୁ ସନ୍ଥ ବୈଷ୍ଣବ ଭକ୍ତ ଭାଇ ମା ଗୁରୁଜନ ସମସ୍ତଙ୍କୁ ସଭକ୍ତି ଜୟଗୁରୁ ପ୍ରଣାମ ନିବେଦନ କରୁଛି। ଆଜି ଆମେ ଏକ ସୁନ୍ଦର କଥା ଶ୍ରବଣ କରିବାକୁ ଯାଉଛେ, ଜଣେ ମହାନ ଗୁରୁଙ୍କର ମହନୀୟ ଜୀବନୀର କଥା। ବୈଷ୍ଣବ କୁଳଶ୍ରେଷ୍ଠ ଉତ୍କଳୀୟ ସନ୍ଥ ପରମ୍ପରାର ଜଣେ ବଳିଷ୍ଠ ଆଦର୍ଶ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କ ସମ୍ପର୍କରେ ଦୁଇପଦ କଥା ଶୁଣିବା, ଯାହା ତାଙ୍କର କୃପା ବ୍ୟତିରେକ ଅସମ୍ଭବ। ଗୋସ୍ୱାମୀ ତୁଳସୀଦାସ ମହାରାଜ ସୁନ୍ଦର ଭାବରେ ରାମଚରିତ ମାନସରେ କୁହନ୍ତି, ପ୍ରଭୁ ସୋଇ ଜାନାଇ ଯେହି ଦେହୁ ଜାନାଇ, ଜାନେ ତ ତୁମହି ତୁମହି ହୋଇ ଯାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ସୋଇ ଜାନାଇ ଯେହି ଦେହୁ ଜାନାଇ, ଜାନେ ତ ତୁମହି ତୁମହି ହୋଇ ଯାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି। ବଡ଼ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀଦାସ ମହାରାଜ କୀର୍ତ୍ତନ କରି କହୁଛନ୍ତି, ସୋଇ ଜାନାଇ ଯେହି ଦେହୁ ଜାନାଇ, ଜାନତ ତୁମଇ ତୁମଇ ହେଇଯାଏ। ହେ ପ୍ରଭୁ, ସେ ହିଁ କେବଳ ଆପଣଙ୍କୁ ଜାଣିପାରେ ଯାହାକୁ କୃପା କରି କରୁଣା କରି ଆପଣ ଜଣେଇ ଦିଅନ୍ତି। ଜାନତ ତୁମଇ ତୁମଇ ହୋଇଯାଏ, ଯିଏ ତୁମକୁ ଜାଣିଲା ସେ ତୁମର ଆପଣାର ହେଇଯାଏ। ପ୍ରଭୁ ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ତେଣୁ ଆମେମାନେ ସେଇ ପରମ କାରୁଣଙ୍କର ଗୁରୁ ଗୋବିନ୍ଦଙ୍କର ଅମୃତମୟ କଥା ଯାହା କୀର୍ତ୍ତନ କରୁଛୁ, ଆମେ କିଛି ଜାଣିନୁ। କାହିଁକିନା ସେଇ ପର୍ଯ୍ୟନ୍ତ ମହୁମାଛିର ଶବ୍ଦ ଗୁଣୁଗୁଣୁ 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 ଶବ୍ଦ ହେଉଥାଏ, ଯେ ପର୍ଯ୍ୟନ୍ତ ସେ ପୁଷ୍ପରେ ତାର ରନ୍ଧ୍ରକୁ ଭର୍ତ୍ତି କରି ତାର ମହୁକୁ ସଂଗ୍ରହ ନ କରିଛି। ଆମେ ସେମିତି ଗୁଣୁଗୁଣୁ ହିଁ କେବଳ ତାଙ୍କର ଗୁଣ କୀର୍ତ୍ତନ କରିବା କଥା, କିନ୍ତୁ ପ୍ରକୃତ ରସକୁ ତାଙ୍କର କୃପା ନହେଲେ ଆସ୍ୱାଦନ କରିବା ସମ୍ଭବ ନୁହେଁ। ତେବେ ହେ ପରମ କାରୁଣିକ ଗୁରୁଦେବ, ହେ ଜଳକା ବିହାରୀ, ଆପଣ କୃପା କରନ୍ତୁ, ଆପଣ କରୁଣା କରନ୍ତୁ, ଆପଣଙ୍କ କଥା କୀର୍ତ୍ତନ କରିବାର ସୌଭାଗ୍ୟ ଆପଣ ଦିଅନ୍ତୁ। କାରଣ ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି,
ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି,
ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି।
ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି।
ବଡ଼ ସୁନ୍ଦର ଭାବରେ ସନ୍ଥ ବୈଷ୍ଣବମାନେ କୀର୍ତ୍ତନ କରି କୁହନ୍ତି, ଗୁରୁ କିଏ ନା ଜୀବେର ନିସ୍ତାର ଲାଗି ନନ୍ଦସୁତ ହରି, ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି।
ଏ ଜୀବକୁ ପରିତ୍ରାଣ କରିବା ପାଇଁ, ଉଦ୍ଧାର କରିବା ପାଇଁ, ପାରି କରିଦେବା ପାଇଁ ଭଗବାନ କ'ଣ କରନ୍ତି? ଗୁରୁ ରୂପରେ ଆବିର୍ଭାବ ହେଇଥାନ୍ତି। ତେଣୁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ଗୁରୁ କିଏ? କହିଲେ ଗୁରୁ ମନୁଷ୍ୟ ନୁହନ୍ତି ରେ, ଗୁରୁ ସ୍ୱୟଂ ପରମ ବ୍ରହ୍ମ। ଗୁରୁ
ମନୁଷ୍ୟ ନୁହନ୍ତି ରେ, ଗୁରୁ ସ୍ୱୟଂ ପରମ ବ୍ରହ୍ମ।
ଜୀବ ଉଦ୍ଧାରିବା ପାଇଁ ତାଙ୍କ ପାଇଁ ତାଙ୍କ ଜନ୍ମ, ବହିଛନ୍ତି
ଜନ୍ମ, ନାନା ନାମ ମୋ ମନରେ,
ବହିଛନ୍ତି ନାନା
ନାମ ମୋ ମନରେ।
ବୋଲ ଶ୍ରୀ ସଦ୍ଗୁରୁଦେବ ଭଗବାନ କି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଗୁରୁ ମନୁଷ୍ୟ ନୁହନ୍ତି ରେ, ଗୁରୁ ସ୍ୱୟଂ ପରମ ବ୍ରହ୍ମ।
ଜୟ।
ଜୀବ ଉଦ୍ଧାରିବା ପାଇଁ ତାଙ୍କ ଜନ୍ମ, ବହିଛନ୍ତି ନାନା ନାମ। ତାଙ୍କ ନାଁ ଗୁଡ଼ିକ ଅଲଗା ହେଇପାରେ, କିନ୍ତୁ କାମ ତାଙ୍କର ଏକା। ଯେମିତି ଡଙ୍ଗା ଗୁଡ଼ିକ ବିଭିନ୍ନ ରଙ୍ଗରେ ରଙ୍ଗାୟିତ ହେଇଥିଲେ ମଧ୍ୟ ତାଙ୍କର କାମ କେବଳ ଏ କୂଳରୁ ସେ କୂଳକୁ ଯାତ୍ରୀମାନଙ୍କୁ ପାରି କରିଦେବା। ବସ୍ ଗୁଡ଼ିକର ନମ୍ବର ପ୍ଲେଟ୍ ଅଲଗା ଅଲଗା ହେଇଥିଲେ ମଧ୍ୟ ତାଙ୍କର କାମ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇ ପହଞ୍ଚେଇ ଦେବା, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନରେ ନେଇ ପହଞ୍ଚେଇ ଦେବା। ଠିକ୍ ସେଇଭଳି ଭାବରେ ଗୁରୁଙ୍କର କାମ କ'ଣ? ଯେଉଁମାନେ ତୋ ଗୁରୁ ମୋ ଗୁରୁ କହି ଗୁରୁଙ୍କ ଭିତରେ ଭିନ୍ନତା ସୃଷ୍ଟି କରନ୍ତି, ସେମାନେ ଗୁରୁଙ୍କର ଅସଲ ସ୍ୱରୂପ ଜାଣନ୍ତି ନାହିଁ। ଗୁରୁ ଏକ, ଧର୍ମ ଏକ। ସେଇଥିପାଇଁ ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି କି ଧର୍ମ କ'ଣ? କହିଲେ ସତ୍ୟ ଅହିଂସା ମାନବ ଧର୍ମ,
ମରମ ବୁଝି କର କର୍ମ। ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କର କର୍ମ।
ସତ୍ୟକୁ ଛାଡ଼ି ଧର୍ମ ନାହିଁ,
ସତ୍ୟକୁ ଛାଡ଼ି ଧର୍ମ ନାହିଁ।
ଆନରେ ମାତି ନ ହୁଅ ବାଇ, ଆନରେ
ମାତି ନ ହୁଅ ବାଇ।
ନିସ୍ୱାର୍ଥ ଭାବେ ସେବା ଚର, ନ ଭୁଲ ବିଭୁ ପ୍ରେମ ମନ୍ତର।
ନିସ୍ୱାର୍ଥ ଭାବେ ସେବା ଚର, ନ ଭୁଲ ବିଭୁ ପ୍ରେମ ମନ୍ତର।
ନିଷ୍ଠାରୁ କେବେ ଟଳି ନ ଯାଅ, ନଥିବ ଚିତ୍ତେ କାଳକୁ ଭୟ।
ନିଷ୍ଠାରୁ କେବେ ଟଳି ନ ଯାଅ, ନଥିବ ଚିତ୍ତେ କାଳକୁ ଭୟ।
ସତ୍ୟ ଚେତନ ପରମାନନ୍ଦ,
ସତ୍ୟ ଚେତନ ପରମାନନ୍ଦ,
ଚରଣ ତଳେ ସତତ ବନ୍ଦ,
ଚରଣ ତଳେ ସତତ ବନ୍ଦ।
ସତ୍ୟ ଅହିଂସା
ମାନବ ଧର୍ମ, ମରମ ବୁଝି କର କର୍ମ। ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କର କର୍ମ।
ବୋଲେ ସଦ୍ଗୁରୁଦେବ ଭଗବାନ କି ତାହେଲେ ଧର୍ମ କ'ଣ?
ଜୟ।
ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କରହୋ କର୍ମ। ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନ ହୁଅ ଭାଇ। ତ ଏ ଧର୍ମର ମର୍ମକୁ ବୁଝିବା ପାଇଁ, ସତ୍ୟର ମର୍ମକୁ ବୁଝିବା ପାଇଁ ଜଣେ ଆଦର୍ଶ ସଦ୍ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିବା ଜୀବନରେ ଏକାନ୍ତ ଅପରିହାର୍ଯ୍ୟ। ସେଇଭଳି ଜଣେ ସଦ୍ଗୁରୁ ହେଉଛନ୍ତି ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ, ଯାହାଙ୍କୁ ଜଳକା ମହାପୁରୁଷ ବୋଲି କୁହାଯାଆନ୍ତି, ଯାହାଙ୍କୁ ମଧ୍ୟ ବ୍ରହ୍ମଚାରୀ ବାବା ବୋଲି କିଛି କୁହନ୍ତି। ମହାନ ସ୍ୱାଧୀନତା ସଂଗ୍ରାମୀ, ବୈଷ୍ଣବ କୂଳ ତିଳକ, ବିଶିଷ୍ଟ ଭକ୍ତି ସାହିତ୍ୟର ରଚୟିତା, ସଙ୍ଗୀତଜ୍ଞ, ସଙ୍ଗୀତ ବିଶାରଦ, ଏଇଭଳି କହିଲେ ଅନେକ ଉପାଧି ଦ୍ୱାରା ଭୂଷିତ ହେଇଥିବା ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ ସେଇ ଯାଇ ମର୍ତ୍ତ୍ୟକୁ ଆସିବେ, ଲୀଳା କରିବେ। ଏ କଥାକୁ ବହୁ ସୁନ୍ଦର ଭାବରେ ଆଗରୁ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ କହିଛନ୍ତି। ରାମଚନ୍ଦ୍ର ଦାସେ ପାଦେ କରି ଆସ ପୁଛଇ ଗୁପତ କଥା, ଆବର ଭକ୍ତଙ୍କୁ କାହିଁ ରଖିଅଛ, କୁହନ୍ତୁ ସ୍ଥାନ ବ୍ୟବସ୍ଥା। ଶିଷ୍ୟ ବାକ୍ୟ ଶୁଣି ଅଚ୍ୟୁତ ଯେ ପୁଣି କହନ୍ତି, ହେ ରାମ ଶୁଣ, ପାଦ ମୋର ଚୁଇଁ ଶପଥ ତୁ କର ତ୍ରିବାର କରି ପୁଣ। ହନୁମନ୍ତେଶ୍ୱର ଉତ୍ତର ଦିଗରେ ବିଶ୍ୱନଗର ବୋଲି ନାମ, ବିଶ୍ୱଲିଙ୍ଗ ତହିଁ ବିଶ୍ରାମୀ ଅଛନ୍ତି ଦୁଇ ଗୋଟି ଭକ୍ତ ଜନ୍ମ, ଦୁଇ ଗୋଟି ଭକ୍ତ ଜନ୍ମ, ଦୁଇ ଗୋଟି ଭକ୍ତ ଜନ୍ମ। ବୋଲ ସଦ୍ଗୁରୁଦେବ ଭଗବାନ କି। ଏଇଭଳି ଜଣେ ମହାନ ସନ୍ଥ ସଦ୍ଗୁରୁ ବିଶ୍ୱନାଥପୁରରେ ଜନ୍ମ ନେବେ, ଲୀଳା କରିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ କହିଛନ୍ତି। କହିଲେ, ହେ ରାମଚନ୍ଦ୍ର, ରାମଚନ୍ଦ୍ର ଦାସ ପାଦେ କରି ଆସ, ପୁଛଇ ଗୁପତ କଥା, ଆବର ଭକ୍ତଙ୍କୁ କାହିଁ ରଖିଅଛ, କୁହନ୍ତୁ ସ୍ଥାନ ବ୍ୟବସ୍ଥା। ଶିଷ୍ୟ ବାକ୍ୟ ଶୁଣି ଅଚ୍ୟୁତ ଯେ ପୁଣି କହନ୍ତି, ହେ ରାମ ଶୁଣ, ପାଦ ମୋର ଛୁଇଁ ଶପଥ ତୁ କର ତ୍ରୟବାର କରି ପୁଣ। ହନୁମନ୍ତେଶ୍ୱର ଉତ୍ତର ଦିଗରେ ବିଶ୍ୱନଗର ବୋଲି ନାମ, ଯେଉଁଠି ହନୁମନ୍ତ ଠାକୁରେ ଅଛନ୍ତି ହନୁମନ୍ତେଶ୍ୱର, ତାଙ୍କର ଉତ୍ତର ଦିଗରେ ଯେଉଁ ଗାଁଟି ଅଛି ସେ ଗାଁଟିର ନାଁ ହେଉଛି ବିଶ୍ୱନାଥପୁର ବ୍ରାହ୍ମଣ ଶାସନ। ସେଇଠି ଦୁଇ ଜଣ ଭକ୍ତ ଜନ୍ମ ନେଇଥିଲେ। କିଏ? ଚକ୍ଷରେ ପିତା ମାତା ଯେ ସୁଭଦ୍ରା, ଉଦରୁ ସମ୍ଭୂତ ହେବ, ଉଦରୁ ସମ୍ଭୂତ ହେବ, ବସଙ୍ଗେ ଯୁକ୍ତ ତ କରି ପୁଣି, ବସଙ୍ଗେ ଯୁକ୍ତ ତ କରି ପୁଣି, ପ୍ରକାଶ ନାମ ବହିବ,
ପ୍ରକାଶ ନାମ ବହିବ,
ଆ
ପ୍ରକାଶ ନାମ ବହିବ।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି। ଆଜକୁ 600 ବର୍ଷ ତଳେ ଭବିଷ୍ୟତ ବାଣୀ ଶୁଣେଇଥିବା ମହାପୁରୁଷ ଅଚ୍ୟୁତାନନ୍ଦ, ଅଗମ୍ୟ ଗମ୍ୟ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଏ ଓଡ଼ିଶା ମହନ୍ତ, ମ୍ଲେଚ୍ଛ ପତିତ ତାରିବା ପାଇଁ ଜନମ ଲଭିଲେ ଓଡ଼ିଶା ମହି। ଯେଉଁ ପାଞ୍ଚ ଜଣ ସନ୍ଥ ଅଚ୍ୟୁତ, ଅନନ୍ତ, ଜଗନ୍ନାଥ, ଯଶୋବନ୍ତ, ବଳରାମ ଏ ଓଡ଼ିଶା ଭୂମିରେ ଜନ୍ମ ନେଇ ମହାପ୍ରଭୁ ଜଗନ୍ନାଥଙ୍କର ଗୁଣକୀର୍ତ୍ତନ କରିବା ସହିତ ଅନେକ ସାହିତ୍ୟ, ଦର୍ଶନ, ଲୀଳା ରଚନା କରିଯାଇଛନ୍ତି। ତାରି ଭିତରେ ଭବିଷ୍ୟ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ କହିଛନ୍ତି, ଏଇଭଳି ଜଣେ ମହାପୁରୁଷ ଆସିବେ, ତାଙ୍କ ବାପାଙ୍କ ନାଁ ହେଇଥିବ ଚ ଅକ୍ଷରରେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥଙ୍କର ପିତାଙ୍କର ନାମ ଚୌଧୁରୀ ଚୈତନ୍ୟ ଚରଣ କର। ଚ ଅକ୍ଷରରେ ତାତ ମହାପୁରୁଷ କହୁଛନ୍ତି, ଚ ଅକ୍ଷରେ ପିତା ମାତା ଯେ ସୁଭଦ୍ରା, ଉଦରୁ ସମ୍ଭୂତ ହେବ, ଉଦରୁ
ସମ୍ଭୂତ ହେବ,
ବସଙ୍ଗେ ଯୁକ୍ତ ତ କରି ପୁଣ, ବସଙ୍ଗେ
ଯୁକ୍ତ କରି ପୁଣ,
ପ୍ରକାଶ ନାମ ବହିବ,
ପ୍ରକାଶ ନାମ ବହିବ।
ତାଙ୍କ ବାପାଙ୍କ ନାଁ ସିନା ହେଲା ଚ ଅକ୍ଷରରେ, ମାଙ୍କ ନାଁ ତାହେଲେ କ'ଣ ହେଇଥିବ? ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ତାଙ୍କ ମାଙ୍କ ନାଁ ହେଇଥିବ ସୁଭଦ୍ରା ଦେବୀ। ପରମ କାରୁଣିକ ସଦ୍ଗୁରୁଦେବ ଶ୍ରୀ ବୈକୁଣ୍ଠନାଥଙ୍କର ଜନ୍ମିତ ପିତାଙ୍କର ନାଁ ହେଉଛି ଚୌଧୁରୀ ଚୈତନ୍ୟ ଚରଣ କର ଏବଂ ମାତାଙ୍କର ନାମ ହେଉଛି ସୁଭଦ୍ରା ଦେବୀ। ତାଙ୍କ ନାଁ କ'ଣ? ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ବ ସଙ୍ଗେ ଟ ଯୋଗ କରି ପୁଣି। ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥଙ୍କର ବାଲ୍ୟ ଅବସ୍ଥାରେ ପିତୃଦତ୍ତ ନାମ ଥିଲା। ବ ସାଙ୍ଗରେ ଟ ଯୋଗ କଲେ କ'ଣ ହେବ? ବଟ। ତାଙ୍କ ନାଁ ଥିଲା ଚୌଧୁରୀ ବଟ କୃଷ୍ଣ କର। ଏ କଥା ଆଜି ନୁହେଁ, ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚଦଶ ଶତାବ୍ଦୀରେ କଥା ଲେଖି ଯାଇଛନ୍ତି। ବିଶ୍ୱନାଥପୁରରେ ଚୌଧୁରୀ ଚୈତନ୍ୟ ଚରଣ କର ଔରସରୁ ସୁଭଦ୍ରା ଦେବୀଙ୍କ ଗର୍ଭରୁ ଯେଉଁ ମହାପୁରୁଷ ଜନ୍ମ ନେବେ ତାଙ୍କର ନାଁ ହେବ ବଟ। ତେଣୁ ବାବାଙ୍କର ଗୁରୁଦେବଙ୍କର ପିଲାଦିନର ନାଁ ଥିଲା ବଟ। ଆଉ କ'ଣ ତାଙ୍କର ସ୍ୱଭାବ ହେବ? ବିଚଳିତ ମତି ଉଦାସ ସ୍ୱଭାବ, ମୌନ ଲକ୍ଷଣ ତାର, ମୌନ ଲକ୍ଷଣ ତାର। ଅପ୍ରକାଶ୍ୟ ହେବ ତାର ପୁଣ ହେତୁ, ଅପ୍ରକାଶ୍ୟ ହେବ ତାର ପୁଣ ହେତୁ, ହେତୁ ତତ୍ତ୍ୱ ମଧ୍ୟେ ଧର, ଓ ହେତୁ ତତ୍ତ୍ୱ ମଧ୍ୟେ ଧର।
ଏହିପରି ନୂଆ ନୂଆ ଭକ୍ତିପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏହିପରି ଭକ୍ତିପୂର୍ଣ୍ଣ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ବେଲ୍ ଆଇକନ୍ ଦବାଇବାକୁ ଆଦୌ ଭୁଲନ୍ତୁ ନାହିଁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧୀୟ କୌଣସି ମତାମତ ଦେବାକୁ ଯେପରି ନ ଭୁଲନ୍ତି। ରହିଲି, ନମସ୍କାର।